ଟଙ୍କା ନେଇକି?
ନାଇଁ ସାର୍, ଟଙ୍କା ନେଇକି ବିଲକୁଲ କିଛି ବି ନାଇଁ କରିବାର।
ତଦନ୍ତ କରାଯିବା କଥା।
ତଦନ୍ତ ହଉ। ମୋ ନାଁ ଜନ୍ମଜୟ ପାତ୍ର।
କଣ ଅଛନ୍ତି?
ସେକ୍ସନ ଅଫିସର ଅଛି।
କେତେ ବର୍ଷ ହେଲା ବରଗଡ଼?
ମୋର 2 ବର୍ଷ କମ୍ପ୍ଲିଟ୍ ନୁହେଁ ହୁଏ। ମୁଇଁ 24 ଜୁନରେ ଆସିଲି। ହେଲା।
ଆଉ ସାର୍, ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି?
ଅଭିଯୋଗ ସବୁ ଭିତ୍ତିହୀନ ସାର୍। ମୁଇଁ କୌଣସି ଫାଇଲ୍ ନିଜେ ଡିଲ୍ କରେ ନାହିଁ। ମୋର୍ ପାଖକେ ଫାଇଲ୍ ଆସି, ମୁଇଁ ଖାଲି ଛାଡ଼ି ଦେସି। ମୋର୍ ପାଖକେ ଆସିଲେ ମୁଇଁ ଚେକ୍ କରିକି ଭୁଲ ଠିକ୍, ଭୁଲ ଯଦି ଥିବା ବୋଲେ ଟିକେ ଫେରେଇ ଦେସି, ଆଉ ନାଇଁ ହେଲେ ପାସ୍ କରିଦେସି ଆଗକେ। ଆଉ ଯେତ୍କି ଜଲ୍ଦି ଆସେ ମୁଇଁ ସବୁ କ୍ଲିୟର କରସି ସାର୍। ଆଉ କାହାର ସାଙ୍ଗେ ମୋର ଡାଇରେକ୍ଟ କିଛି ସମ୍ପର୍କ ନାହିଁ ନା।
ଏ ଯୋଉ ଟିଚର ମାନେ ଅଭିଯୋଗ କରୁଛନ୍ତି, ମହିଳା ଟିଚର ମାନେ, ତାଙ୍କର ପେନସନ?
ସେମାନଙ୍କୁ ତ ମୁଁ ପହିଲା କଥା ଚିହ୍ନି ନାହିଁ ଆଜ୍ଞା, ହେଲା କି ଜାଣିନି। ତାଙ୍କର କାମ ବି ମୋର ପାଖକୁ ନାଇଁ ଆସି। ସେମାନେ 2019ରେ ରିଟାୟାର୍ଡ କରିଛନ୍ତି ବୋଲି ମୁଁ ଶୁଣିଲି ପଚାରିଲା ପରେ। ତ 2000, ମୁଁ ତ ଆସିଛି 2024ରେ, 24 ଜୁନରେ ଆସିଛି, ହେଲା।
ଆପଣଙ୍କ ନାଁ କେନ୍ତା କହୁଛନ୍ତି ସେମାନେ?
ଶୁଣ, କିଏ କାଣା କହିବା ସେଟା ତ ମୁଇଁ କହି ନାଇଁ ପାରେ ସାର୍। ସବୁକର କହିବାର ଅଧିକାର ଅଛି। କିନ୍ତୁ ସେଟା ସେମାନେ ମୋର ପାଖକେ କେବେ ଆସିନି କି ମୁଇଁ ଜାଣିନି, ସେ ତାଙ୍କର କାମ କାଣା ଯେ ଜାଣିନି ମୁଇଁ, ହେଲା। ପହିଲା କଥା ମୁଇଁ ଚିହ୍ନିନି ସେମାନଙ୍କୁ। ସେମାନେ 2019ରୁ ରିଟାୟାର୍ଡ କରିଛନ୍ତି ବୋଲି ମୁଇଁ ଅଫିସରେ ପଚାରିଲା ପରେ ଜାଣିଲି ଯେ ସେମାନେ 2019 ଆଡ଼ୁ ରିଟାୟାର୍ଡ କରିଛନ୍ତି। ଆଉ ତାଙ୍କର ଶୁଣ ତ, କେତେଟା ଜିନିଷ ତାଙ୍କର ନିଜର ଭୁଲ ଲାଗି ବି ହେଇଥାଇପାରେ ସେଟା, କାରଣ କି ସେ ଯେନ୍ ଲେଟ୍ ହେବାର କାରଣ, ମୁଇଁ ତ 24ରେ ଆସିଲି, ସେମାନେ 19ରୁ ରିଟାୟାର୍ଡ କରିଛନ୍ତି। ତ ମୋର ସମ୍ପର୍କ ସେଥିରେ କେନ୍ତା ହେବା ସାର୍, କୁହନ୍ତୁ?
କେତେଟା ଫାଇଲ୍ ପେଣ୍ଡିଂ ପଡୁଛି ସାର୍, ଇନକ୍ରିମେଣ୍ଟ, ପେନସନ?
ନା, ମୋର ପାଖେ କିଛି ଫାଇଲ୍ ପେଣ୍ଡିଂ ନା ପଡ଼େ। ଆଜି ଇଏ ଦେଖୁନ୍, ଏଇଟା ସବୁ ଆଜି ଆସିଛି, ଏବେ ଆସିଛି। ସକାଳେ ମୁଁ କ୍ଲିୟର କରିଛି, ଏବେ ଆସିଛି। ଇହାଦେ ମୁଇଁ ଓସ୍ୱାସ ଟ୍ରେନିଂ ଲାଗି ଯାଇଥିଲି। ଓସ୍ୱାସ ଟ୍ରେନିଂରୁ ଆସିଲା ପରେ ଫାଇଲ୍କେ ଇହାଦେ ଛାଡ଼ିବି, ହେଲା। ଆଉ ଏରିୟର ମାନଙ୍କର ସୁବିଧା ଲାଗି ମୁଇଁ ଏବେ ଗୋଟେ ଡାଏରୀରେ କରିଛି। ମୁଇଁ ସମସ୍ତଙ୍କ ଏରିୟର ଚଢ଼େଇବି, କାରଣ ଏରିୟର କମ୍ପ୍ଲେନ୍ ମାନେ ହେସି। ତ ସେ ଏରିୟର ମାନେ ସେ ମୁଇଁ ନାଇଁ ପାଇଲି, ସେ ନାଇଁ ପାଇଲି ବୋଲେ ଡାଇରେକ୍ଟ ଯେନ୍ଟା ଦଉଥିଲେ, ମୁଁ କହିଲି ମୋତେ ଦେବ, ମୁଇଁ ଇନ ଚଢ଼େଇବି ଆଉ ଇନ ଯିବା ସିରିଏଲ୍ ଅନୁସାରେ ବିଲ୍ ମାନେ ହେବା। ଏତ୍କି ମୁଇଁ ତ ସୁବିଧା କରିଛେ ସେମାନଙ୍କର ଲାଗି, ବୁଝିଲେ।
ତ ଯେନ୍ ଟିଚର ମାନେ ଅଭିଯୋଗ କରୁଛନ୍?
ସାର୍, ସେଟା ଭିତ୍ତିହୀନ, ମୁଁ ତ ଜାଣିନି ସେଟା, ହେଲା।
ତ ଆପଣ
ଇନକ୍ରିମେଣ୍ଟ ଆଉ ଶୁଣୁନ୍, ପେନସନ୍ ମୁଇଁ ନାଇଁ କରବାର୍ କିଛି। ଖାଲି ଫାଇଲ୍ ଆସିছে ମୋର ଟିକେ, ମୁଇଁ ଫାଇଲ୍ ଛାଡ଼ି ଦେସି। ଆଉ ଯେ ବହୁତ ଶୀଘ୍ର ହିଁ ଛାଡ଼ି ଦେସି। ଆପଣ ସେ ଡିଲିଂ ଆସିଷ୍ଟାଣ୍ଟ ମାନଙ୍କୁ ବି ପଚାରି ପାରନ୍। ତାଙ୍କ ଫାଇଲ୍ ଯେତେ ତାମାନେ ଯେତେ ଜଲ୍ଦି ଦେସନ୍। ମୁଇଁ ବାଇଚାନ୍ସ ଯଦି କେତେବେଳେ ବିଜି ଥିବି ଅନ୍ୟ କାମରେ କି ବାହାରକେ ଯାଇଥିବି, ମ୍ୟାକ୍ସିମମ୍ କଲେକ୍ଟର ଅଫିସ୍ ଗଲେ ସାର୍ ଡାକସନ୍, ମୁଇଁ ଯାଏସି। ତ ଡେରି ହେଲେ ଦିନେ ବେଳେ ରହି ଅଟକି ଯାଏ, ନହେଲେ ତାଠୁ ଅଧିକା ଦିନ ନାଇଁ ଅଟକେ।
ଟଙ୍କା ନେଇକି?
ନାଇଁ ସାର୍, ଟଙ୍କା ନେଇକି ବିଲକୁଲ କିଛି ବି ନାଇଁ କରିବାର।
ତଦନ୍ତ କରାଯିବା କଥା।
ତଦନ୍ତ ହଉ, ହଉ ସାର୍।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।